ଦେଶର ସର୍ବକନିଷ୍ଠ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଆର୍ଯ୍ୟା ରାଜେନ୍ଦ୍ରନ। ଥିରୁଅନନ୍ତପୁରମର ପରବର୍ତ୍ତୀ ମେୟର ଭାବେ ମନୋନୀତ ହୋଇଛନ୍ତି। 21 ବର୍ଷୀୟ ଆର୍ଯ୍ୟାଙ୍କୁ ସିପିଆଇଏମ୍ ଜିଲ୍ଲା କମିଟି ପକ୍ଷରୁ ବିଧିବଦ୍ଧ ଭାବେ ନାଁ ପ୍ରକାଶ କରାଯାଇଛି। ବାମଦଳ ଛାତ୍ର ସଂଗଠନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଆର୍ଯ୍ୟା ଏଥର ନିର୍ବାଚନରେ ବି ସବୁଠୁ କନିଷ୍ଠ ପ୍ରାର୍ଥୀ ଥିଲେ। ଛାତ୍ର ଜୀବନରେ ସିପିଆଇଏମ୍ ସହିତ କାମ କରିଥିବା ଆର୍ଯ୍ୟାଙ୍କ ଯୁବପିଢ଼ିଙ୍କ ମଧ୍ୟରେ ରହିଛି ବେଶ୍ ପରିଚିତ। ଚଳିତ ଥିରୁଅନନ୍ତପୁରମ ମହାନଗର ନିଗମ ନିର୍ବାଚନରେ ମୁଦାଭନମୁଘାଲ ୱାର୍ଡରୁ ନିର୍ବାଚନ ଲଢ଼ିଥିଲେ। ଏଥର ଥିରୁଅନନ୍ତପୁରମର 100 ୱାର୍ଡରୁ 51 ସିଟ୍ରେ ଶାସକ ବାମଦଳ ପ୍ରାର୍ଥୀ ନିର୍ବାଚନ ଜିତିଛନ୍ତି। ପୁଣି ଥରେ କହି ରଖୁଛୁ, ଦେଶର ସର୍ବକନିଷ୍ଠ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଆର୍ଯ୍ୟା ରାଜେନ୍ଦ୍ରନ। ଥିରୁଅନନ୍ତପୁରମର ପରବର୍ତ୍ତୀ ମେୟର ଭାବେ ସେ ମନୋନୀତ ହୋଇଛନ୍ତି। 21 ବର୍ଷିୟା ଆର୍ଯ୍ୟାଙ୍କୁ ସିପିଏମ୍ ଜିଲ୍ଲା କମିଟି ପକ୍ଷରୁ ବିଧିବଦ୍ଧ ଭାବେ ନାଁ ପ୍ରକାଶ କରାଯାଇଛି। ବାମଦଳ ଛାତ୍ର ସଂଗଠନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏଥର ନିର୍ବାଚନରେ ବି ସବୁଠୁ କନିଷ୍ଠ ପ୍ରାର୍ଥୀ ଥିଲେ। ଛାତ୍ର ଜୀବନରେ ସିପିଆଇ ସହିତ କାମ କରିଥିବା ଆର୍ଯ୍ୟାଙ୍କ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ କ୍ରେଜ୍ ରହିଛି। ଚଳିତ ଥିରୁଅନନ୍ତପୁରମ ମହାନଗର ନିଗମ ନିର୍ବାଚନରେ ମୁଦାଭନମୁଘାଲ ୱାର୍ଡରୁ ନିର୍ବାଚନ ସେ ଲଢ଼ିଥିଲେ ଏବଂ ଥିରୁଅନନ୍ତପୁରମର 100 ୱାର୍ଡରୁ 51 ସିଟ୍ରେ ଶାସକ ବାମଦଳ ପ୍ରାର୍ଥୀ ନିର୍ବାଚନ ଜିତିଛନ୍ତି।